ପରିଣତ ବୟସ, କିନ୍ତୁ ମରିନି ଇଚ୍ଛା ଶକ୍ତି। ଏହି ବୃଦ୍ଧା ବୟସରେ ବି ପାଠ ପଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ବୃଦ୍ଧାମାନେ। କୁହାଯାଏ ଯେ ଶିକ୍ଷା ଅଧ୍ୟୟନ କରିବାର କୌଣସି ସମୟସୀମା ନଥାଏ କି ବୟସର ତାରତମ୍ୟ ନଥାଏ। ଶିକ୍ଷା ହେଉଛି ଜୀବନର ଏକ ଅଂଶ। କାରଣ ବିଦ୍ୟା କାହାକୁ ଦିଅନ୍ତୁ ବା ଗ୍ରହଣ କରନ୍ତୁ, ତାହା କେବେ ସରିଯାଏନି, ବରଂ ବଢ଼ିଥାଏ, ଯାହା ଆଜି ପ୍ରମାଣ କରି ଦେଖାଇ ଦେଇଛନ୍ତି କିଛି ବୃଦ୍ଧା ମହିଳାମାନେ। 60-70ରୁ ଅଧିକ ବୟସର ବୃଦ୍ଧା ଯାଉଛନ୍ତି ସ୍କୁଲ। ପରିଣତ ବୟସରେ ନୂଆ ଶିଖିବା ଏବଂ ଜାଣିବାର ପ୍ରୟାସ ଟାଣି ଆଣିଛି ପାଠଶାଳାକୁ। ଯେମିତି ସ୍କୁଲ ପିଲା ଡ୍ରେସ୍ କୋଡ୍ ସହ ସ୍କୁଲ ଯାଆନ୍ତି, ଠିକ୍ ସେମିତି ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ସଭିଏ ବାହାରିଛନ୍ତି ପାଠ ପଢ଼ିବାକୁ। ଗୋଲାପୀ ରଙ୍ଗର ଶାଢ଼ୀ ସାଙ୍ଗକୁ ହାତରେ ରହିଛି ସ୍କୁଲ ବ୍ୟାଗ୍। ବୃଦ୍ଧ ବୟସରେ ବି ମରିନି ପାଠ ପଢ଼ିବାର ଇଚ୍ଛା ଶକ୍ତି। ଏଣୁ ମୁହଁରେ ସ୍ମିତହାସ୍ୟ ଧରି ବାହାରିଛନ୍ତି ପାଠ ପଢ଼ିବାକୁ। ଛୋଟ ପିଲା ଯେମିତି ସ୍କୁଲ ବାହାରନ୍ତି, ଠିକ୍ ସେମିତି ସେମାନେ ବି ଖୋଲା ମନରେ ହାତରେ ଖଣ୍ଡେ ଚଖଡ଼ି ଆଉ ସ୍ଲେଟ୍ ଧରି ସ୍କୁଲ ଯାଆନ୍ତି। ସ୍କୁଲ ଦିଦି ଏକ ବଡ଼ କଳାପଟାରେ ଅ ଆ ଲେଖି ଯାଉଛନ୍ତି, ଆଉ ତାଙ୍କୁ ଦେଖି ଏକାଗ୍ରତାର ସହ ସେମାନେ ବି ନିଜ ସିଲଟରେ ଲେଖି ଯାଉଛନ୍ତି। ଖାଲି ଏତିକି ନୁହେଁ, ନର୍ସରୀ ରାଇମ୍ସ ପଢ଼ିବା ଭଳି ପାଠ ସବୁ ଘୋଷି ପକାଉଛନ୍ତି ଏମାନେ। କେବଳ ପାଠ ପଢୁଛନ୍ତି ତାହା ନୁହେଁ, ପାଠ ସହ ଖେଳକୁଦ ବି କରନ୍ତି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏମିତି ଏକ ସ୍କୁଲ ଅଛି ଯେଉଁଠି ପାଠ ପଢୁଛନ୍ତି ବୃଦ୍ଧାମାନେ। ମହାରାଷ୍ଟ୍ର ଥାନେରେ ଆଜିବାଇ ଶାଳା। ଏହି ସ୍କୁଲର ସମସ୍ତ ଛାତ୍ରୀଙ୍କ ବୟସ 60ରୁ 90 ବର୍ଷ। କେହି କେହି ଏମାନଙ୍କୁ ପାଠୁଆ ପିଙ୍କ ବ୍ରିଗେଡ୍ ବୋଲି ମଧ୍ୟ ସମ୍ବର୍ଦ୍ଧନା କରିଥାନ୍ତି। ସ୍କୁଲରେ ପ୍ରାୟ 30 ଜଣ ଛାତ୍ରୀ ଅଛନ୍ତି। ସେମାନଙ୍କ ଇଚ୍ଛା ଶକ୍ତି ଦେଖି ଲୋକେ ଆଶ୍ଚର୍ଯ୍ୟ। କେବଳ ଯେ ସ୍କୁଲ ଯିବା ଆଉ ପାଠ ପଢ଼ିବା ଏମାନଙ୍କ କାମ ତାହା ନୁହେଁ, ଏମାନେ ସ୍କୁଲ ଆସିବା ପୂର୍ବରୁ ଘର କାମ ବି କରିଥାନ୍ତି। ଘରର ସବୁ କାମ ସାରି ସ୍କୁଲ ବାହାରି ଯାଆନ୍ତି। ଅଣ୍ଟାରେ ବଳ ନଥିଲେ କ'ଣ ହେଲା, ଏମାନଙ୍କ ଆତ୍ମବଳ ହିଁ ସବୁ କିଛି। କାରଣ ଆରାମ ଶଯ୍ୟାଶାୟୀ ବୟସରେ ଏମାନେ କେମିତି ଖୁସି ଖୁସି ମନରେ ପାଠ ପଢ଼ିବାକୁ ଆସୁଛନ୍ତି। ସତରେ ଏମାନଙ୍କୁ ଦେଖି ଅନ୍ୟ ବୃଦ୍ଧାମାନେ ବି ଇଚ୍ଛା କରୁଥିବେ ସ୍କୁଲ ଆସି ଏମାନଙ୍କ ସହ ପାଠ ପଢ଼ିବାକୁ। କିଛି ଶିଖିବାର ବୟସ ନଥାଏ ବୋଲି ଆପଣ କେବଳ ଶୁଣିଥିବେ, କିନ୍ତୁ ଏହି କଥାକୁ ସତ ପ୍ରମାଣ କରି ଦେଖାଇଛନ୍ତି ଏମାନେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।